ନାବାଳିକା ଝିଅକୁ ଅଟକେଇଛି ଦଲାଲ। ଝିଅକୁ ଫେରି ପାଇବାକୁ ହେଲେ 10,000 ଟଙ୍କା ଦେବାକୁ ପଡ଼ିବ ବୋଲି ସେ ଦାବି କରୁଛି। ହେଲେ ଘରର ଆର୍ଥିକ ସମ୍ବଳ ଏତେ ନାହିଁ ଯେ ଦଲାଲକୁ 10,000 ଟଙ୍କା ଦେଇହେବ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ମାଳବିହାରପୁର ଗାଁରେ। ପୁରୀ କାକଟପୁର ଅଞ୍ଚଳର ଜଣେ ମହିଳା ଦଲାଲଙ୍କ ସହ କାମ କରିବାକୁ ବାହାର ରାଜ୍ୟକୁ ଝିଅ ଯାଇଥିଲା। ହେଲେ ସେଠାରେ ଝିଅ ଜଣକ ଦଲାଲଠାରୁ ଅତ୍ୟାଚାର ପାଉଥିବା ଘର ଲୋକଙ୍କୁ ଅନ୍ୟ ଏକ ନମ୍ବରରୁ ଫୋନ୍ କରି କହିଥିଲା। କାରଣ ତାର ଫୋନ୍ଟିକୁ ଦଲାଲ ରଖିଦେଇଥିବା ବେଳେ ନିଜ ନମ୍ବରକୁ ମଧ୍ୟ ସୁଇଚ୍ ଅଫ୍ କରିଦେଇଛି। ଦଲାଲର ଆଉ ଏକ ନମ୍ବରକୁ ଝିଅର ପରିବାର ଲୋକ ଯୋଗାଯୋଗ କରିବାରୁ ସେ କହୁଛି ଟଙ୍କା ଆଣ ଆଉ ଝିଅକୁ ନିଅ। ଏନେଇ ଝିଅର ବାପା ମା ଦଲାଲକୁ ବହୁତ କାକୁତି ମିନତି କରିଥିଲେ ସୁଦ୍ଧା ଦଲାଲ ଜଣଙ୍କ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଝିଅର ବାପା ମା।
ଖବର ଦେଲା ଆମର ସେ ସରୋଜ ନାୟକର ଝିଅ, ମାଧବପୁର କେତୋଟି ଝିଅ, ଆମ ଏଇ ସରୋଜ ଝିଅ, ଏମିତି ମିଶିକି 5 6ଟି ଝିଅକୁ ସିଏ ନେଇଥିଲା। ଗୋଟେ ଆମର କାକଟପୁର ଏରିଆର ଯେଉଁ ମାମୁନି ନାୟକ ବୋଲି ଗୋଟେ ଝିଅ, ସେ ଠିକାଦାର, ସେଠୁ ପିଲା ନେଇକି କାମଧନ୍ଦା ସେଠି କରାଏ। ସେଠି ପିଲାମାନଙ୍କୁ କ'ଣ ବାଡ଼ା ମାରା କଲା ଭିତରେ 4ଟି 5ଟି ପିଲା ଖସିକି ପଳେଇ ଆସିଲେ, ତାଙ୍କ ଜୀବନକୁ ନେଇକି ସେ ପଳେଇ ଆସିଲେ। ଆଉ ଆମ ଏଇ ଛୋଟିଆ ଝିଅଟି ସେ ଆସିପାରିଲାନି। ସେଇଥିପାଇଁକା ଏଇ ଯେ ଯେତେ ଖବର ପାଇଲି, ଛୁଆ ଆସି ଘରେ ପହଞ୍ଚିଲେ, ତୁମ ଝିଅକୁ କେମିତି ବାଡ଼ାବାଡ଼ି କରି ରଖିଛି। ସିଏ ମୋ ପାଖକୁ ଗୋଟେ ଖବର ଦେଲା ଯେ ଭାଇ, ଏମିତି ଏମିତି ହେଇଛି ଘଟଣା, କ'ଣ କେମିତି କରିବା? ମୁଁ କହିଲି କେଉଁ ଏରିଆ ଲୋକ? ସିଏ କହିଲେ କାକଟପୁର ଏରିଆ। ମୋର ମନେ ପଡ଼ିଗଲା ପ୍ରଧାନ ବାବୁ ସେଠି ଅଛନ୍ତି। ମୁଁ ପୋଲିସ ପ୍ରଶାସନକୁ ଫୋନ୍ କଲି, ଆମର କାକଟପୁର ଥାନାକୁ ଫୋନ୍ କଲି, ଆଜ୍ଞା ଆପଣଙ୍କ ଏରିଆରେ ଏମିତି ମାମୁନି ବୋଲି ଗୋଟେ ପିଲା ଅଛି, ଠିକାଦାର କାମ କରି ଆମର ଗୋଟେ ଝିଅକୁ ନେଇକି ରଖିଛି ସିଆଡ଼େ, ଆଙ୍କର ଖାଇବା ପିଇବା କିଛି ନାହିଁ, ବ୍ୟବସ୍ଥା ନାହିଁ, ବର୍ତ୍ତମାନ ସିଏ କାନ୍ଦବାଳି କରୁଛନ୍ତି, କେମିତି ଝିଅଟିକି ଆଣିବା ପାଇଁକା ଆପଣମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ଆପଣମାନେ ଟିକେ ସାହାଯ୍ୟ ସହଯୋଗ କଲେ ଝିଅଟି ଆମର ଆସିପାରିବ।
ଏ ଦଲାରିଆନଟା ଆସିଲା ମାମୁଲି, ସେ ଆସିଲା, ମୁଁ ତାକୁ କହିଲି ଆଉ ତୁମେ କୁଆଡ଼େ ଆସିଛ? ସେ କହିଲେ ମୁଁ ପିଲା ନେବାକୁ ଆଇଛି। ଆମେ କହିଲୁ ଆମ ଗାଁ ଆମ ଘରଟିକି ଡାଇରେକ୍ଟ ତାଙ୍କରି ଘରଟିକି ଆସିଲା। ନମିତା ବୋଲି ସିଏ ଫୋନ୍ କରିଥିଲା, ତାକୁ ଡକେଇଥିଲା, ସେ ଡାଇରେକ୍ଟ ତାଙ୍କ ଘରଟିକି ଆସିଲା। ଆମେ ନା କହିଲୁ ଆଉ ପିଲା ତୁ କେତେ ପିଲା କୁଆଡ଼େ ନେଉଛୁ? ନା ମୁଁ ପିଲା ନେଇଛି, ଆଉ କେତେଟା ପିଲା ମୁଁ ଏଠୁ ନେବି। ଏଠୁ ଏଇ ପିଲା ସମେତ ନାହିଁ କଲେ, ପାଠ ପଢ଼ୁଛନ୍ତି ନା, ଆମେ ସବୁ ଯିବୁନୁ। ଏଠୁ ଆମେ ଗଲୁ ହାରି କାଠକୁ, ସେ ଗଲେ ହାରି କାମକୁ। ସିଏ ଥିଲା ଘରେ, କେତେବେଳେ ତାଙ୍କୁ ଫୁସୁଲା ଫୁସୁଲିକି 6 ଜଣ ତାକୁ ନେଇଯାଇଛି। 6 ଜଣ ଯାକୁ ନେଇଗଲା, ଯେମିତି ମାସେ ଖଣ୍ଡେ କାମ କରିଦେଲେ, ତାଙ୍କୁ ବାଡ଼ିଆ ମାଇଲା କଲା, ବାଡ଼େଇକି ବାହାର ଝିଅ 6ଟି ଯାକ ସେଇ ଗାଁରୁ ନେଇକି ଗଲେ। ଝିଅକୁ ବାଡ଼ାବୁଡ଼ି କରିକିରି ଆଉ ଘର ଭିତରେ ଚାବି ପକେଇ ଦେଇକି ମୋ ଝିଅ ଟିକେ ନେଇକି ତା ପାଖରେ ରଖିଲା। ତା ପାଖରେ ରଖିଲା ଯେମିତି ୟାକୁ ମାଇଲେ ଧଇଲେ, ଖାଇବା ପିଇବାକୁ ଦେଲେନି, ଯେମିତି 10ଟା ରାତିରେ ଆସିଲେ ହାରି ଭାଗିକି। ମୋ ଝିଅଟି ତାଙ୍କ ପାଖରେ ଅଛି। ଆଉ
ସେଠି ମାମୁନି ବୋଲି ଗୋଟେ ପୁରୀର ଗୋଟେ ଝିଅଟେ ଆସିଥିଲା, ସେ ଲୋକ ନେଇକି କାମ କରିବା ପାଇଁ। ସେ ଝିଅ ଆମର ପଳେଇଛି ତା ସାଥିରେ, ସେଠି ଯାଇକି କାମ କରୁଥିଲା ମାସେ ହେଲା। ତାପରେ ସେ ପିଲା ଯେଉଁ ଥିଲେ ସମସ୍ତେ ଭାଗିକି ପଳେଇଲେ, ମୋ ଝିଅ ସେଠି ଏକା ରହିଯାଇଛି। ଏକା ରହିଲା ପରେ ସେଠି ତାକୁ ଫୋନ୍ ଫାନ୍ କଲା ପରେ ସିଏ ସୁଇଚ୍ ଅଫ୍ କରିକି ରଖୁଛି, ସେ ଖୋଲୁନି ଆଉ। ତାପରେ ସେ ଅନ୍ୟ ମୋବାଇଲରେ ଲଗେଇଲେ ସେ ଲାଗୁଛି, ଆମର ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛି। ସେଠୁ ଅବିକା ମୁଁ ଫୋନ୍ କଲା ପରେ ସେ କହୁଛି ପଇସା ଏତିକି ପଇସା ଦରକାର ହେଉଛି, ତୁମେ 10,000 ଟଙ୍କା ନେଇକି ଆସ, ତୁମ ଝିଅକୁ ନେଇକି ତୁମେ ଯାଅ।
ଆଠଗଡ଼ରୁ ନୀଳକଣ୍ଠ ଡୋରା, ଓଡିଶା ରିପୋର୍ଟର।